କୋଭିଡ କଟକଣାରେ ଖୋଲିଛି ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଭୋଜିଭାତର ଆସର ନେଇ ଏବେ ପର୍ଯ୍ୟଟନସ୍ଥଳୀକୁ ଛୁଟୁଛି ଲୋକଙ୍କ ସୁଅ। ହେଲେ କରୋନା ମହାମାରୀ ଓ ଓମିକ୍ରନ୍ ଭୟ ପର୍ଯ୍ୟଟକଙ୍କ ଭୋଜିଭାତ ଆସରକୁ ନିରାଶ କରିଦେଇଛି। କିନ୍ତୁ ପ୍ରକୃତିର ମଜା ନେବାକୁ ଭୁଲି ନାହାନ୍ତି ପର୍ଯ୍ୟଟକ। ସେପଟେ କରୋନା ଜନିତ ସରକାରୀ ପ୍ରତିବନ୍ଧକ ଯୋଗୁଁ କୋରାପୁଟ ଦଶମନ୍ତପୁର ବ୍ଲକ ପୁଞ୍ଜିସିଲ ଜଳପ୍ରପାତରେ ପର୍ଯ୍ୟଟକଙ୍କ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ କମ୍ ରହିଛି। କିନ୍ତୁ ଘଣ୍ଟା ଘଣ୍ଟା ଧରି ପଥର ଉପରେ ବହିଯାଉଥିବା ଜଳରାଶି ଉପର ଦେଇ ଜଳପ୍ରପାତର ତଳିଆ ଭାଗ ପର୍ଯ୍ୟନ୍ତ ଖସି ଆସିବାର ଆନନ୍ଦକୁ ସାଉଁଟୁଛନ୍ତି ପର୍ଯ୍ୟଟକ। ତେବେ ରାନ୍ଧିବା ପାଇଁ ତିଆରି ପିଣ୍ଡି, ରାସ୍ତା ଅଭାବ ସାଙ୍ଗକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମିତ ଶୌଚାଳୟ ବନ୍ଦ ପଡ଼ିଥିବା ପର୍ଯ୍ୟଟକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଥିସହିତ ସବୁଠି ପଲିଥିନ୍, ଅଇଁଠା ଖଲି ଓ ଭଙ୍ଗା ମଦ ବୋତଲ ପୁଞ୍ଜିସିଲ ପରିବେଶକୁ ପ୍ରଦୂଷିତ କରିବାରେ ସହାୟକ ହେଉଛି।
ଏଠି ମୁଁ ବହୁତ ଥର ଆସିଛି, କିନ୍ତୁ ଏବେ ଆଜି ସାଙ୍ଗ ଗୋଟେ ଆଇଛି ତ ବାହାରୁ, ତ ଆଇଛି ବୁଲିବା ପାଇଁ। ଦେଖିଲି ଏଠି ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଏବେ ଟିକେ ଗନ୍ଧିଆ ହେଇଯାଇଛି। ଆଗରୁ ବହୁତ ସଫାସଫି ଥିଲା, ଲୋକ ଏତେ ଜାଣିନଥିଲେ। ଏବେ ଲୋକ ଜାଣିଲେ 2 ବର୍ଷ ଖଣ୍ଡେ ହେଲା। ଲୋକ ଜାଣିଲା ପରେ ବହୁତ ଗନ୍ଧିଆ କରିଦେଉଛନ୍ତି ଏଇଟା ଟିକେ।
ଗନ୍ଧିଆ ମାନେ କ'ଣ କରୁଛନ୍ତି?
ମଦ ବୋଟଲ ପକେଇ ଦେଉଛନ୍ତି, ରେପର ବେପର ଖାଇକି ବହୁତ ମାନେ ଖଲି ବଲି ବହୁତ, ଯେଉଁଟା ମାଟିରେ ମିଶୁନି। ଏଠି ଚାଷ ଜମି ଗୁଡ଼ାକ ଅଛି ପାଖରେ, ସେଠି ପକେଇ ଦେଉଛନ୍ତି, ଯେଉଁଟା ଦ୍ୱାରା ଟିକେ ବହୁତ ପ୍ରୋବ୍ଲେମ୍।
ଲାଷ୍ଟ ଟାଇମ୍ ଆମେ ଯେବେ ଆସିଥିଲୁ, ସେତେବେଳେ ଦେଖିଲୁ ଯେ ଲୋକାଲ କମ୍ୟୁନିଟିର ଯିଏ, ସେମାନେ ଗୋଟେ ଗେଟ୍ ବନେଇଥିଲେ ଆଉ ତା ପ୍ରତି 10 ଟଙ୍କା ସେମାନେ ପର୍ ଭେହିକଲ୍ ଫି କଲେକ୍ଟ କରୁଥିଲେ। ଯଦି ଆପଣ ଟିକେ ଆଗକୁ ଯିବେ, ଛତିଶଗଡ଼, ତିରଥଗଡ଼, ସେଇଠି ଲୋକାଲ କମ୍ୟୁନିଟି ମାନେ ନିଜେ ସମ୍ପୂର୍ଣ୍ଣ ଟୁରିଷ୍ଟ ସାଇଟ୍ଟାକୁ ମ୍ୟାନେଜ୍ କରନ୍ତି ଆଉ ସେଥିରୁ ତାଙ୍କର ଲାଇଭଲିହୁଡ଼ ମଧ୍ୟ ଜେନେରେଟ୍ ହେଇପାରେ। ତ ଏଇଠି ଯଦି ସେମିତିଆ କିଛି ଷ୍ଟାର୍ଟ ହେଇପାରିଥାନ୍ତା, ତ ତାଙ୍କୁ ଲାଇଭଲିହୁଡ଼ ମଧ୍ୟ ମିଳିଥାନ୍ତା, ଆମର ଯେଉଁ ପଲ୍ୟୁସନ୍ ହେଉଛି ସେଥିରେ ମଧ୍ୟ ଗୋଟେ ଚେକ୍ ପଏଣ୍ଟ ଭଳିଆ ରହିଥାନ୍ତା।
ଦାମନଯୋଡ଼ିର ପଞ୍ଚପଟମାଳି ପର୍ବତରୁ ବହି ଆସୁଥିବା ଏହି ଜଳପ୍ରପାତର କୁଳୁକୁଳୁ ଶବ୍ଦ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ବେଳେ କାଚକେନ୍ଦୁ ପାଣି ମନମୋହୁଛି। ବିଶାଳ ପଥର ଉପରେ ବହୁଥିବା ପାଣିରେ ତଳକୁ ଖସିବା ଏକ ବିଶେଷ ଆକର୍ଷଣ ହୋଇଥିବା ବେଳେ ଉପର ମୁଣ୍ଡରେ ପଥରର ଉଭୟ ପାର୍ଶ୍ୱରେ ଜଳସେଚନ ପାଇଁ ପାଣିକୁ ଅଟକାଇ ଦିଆଯାଇଛି। ଫଳରେ ଅଧା ପଥର ଉପରେ ଝରଣା ପାଣି ବହୁନାହିଁ। ଏଣୁ ପ୍ରଦୂଷଣ ଉପରେ ନିୟନ୍ତ୍ରଣ ଏବଂ ଜଳସେଚନ ଓ ପର୍ଯ୍ୟଟନ ମଧ୍ୟରେ ସମନ୍ୱୟ ରଖିବା ଦିଗରେ ପଦକ୍ଷେପ ନ ନେଲେ ପର୍ଯ୍ୟଟନ କ୍ଷେତ୍ର ଭାବେ ମାନ୍ୟତା ପାଇଥିବା ପୁଞ୍ଜିସିଲ ପର୍ଯ୍ୟଟନ ମାନଚିତ୍ରରୁ ହଜିଯିବାର ଆଶଙ୍କା ପ୍ରକାଶ ପାଇଛି।
Very pristine, and you never see this kind of places anywhere in India. Now, particularly waterfall which is sliding, very naturally, and it is a gift from the nature to the people of Odisha and the entire India, I would say.
ସମଗ୍ର ପଥର ଉପର ଦେଇ ଦିନେ ଯେଉଁ ପାଣି ଝରି ଯାଉଥିଲା, ଯେଉଁଠି ଆରାମସେ ଲୋକମାନେ ଗାଧେଇବାର ଆନନ୍ଦ ନେଉଥିଲେ, ପଥର ଉପରେ ଖସିବାର ଯେଉଁ ଆନନ୍ଦ ନେଉଥିଲେ, ତାହା ବର୍ତ୍ତମାନ ଧୀରେ ଧୀରେ ହଜିବାକୁ ଲାଗିଲାଣି। ତେଣୁ ଜଳସେଚନ ଏବଂ ପର୍ଯ୍ୟଟନ ୟା ଭିତରେ ସମନ୍ୱୟ ରଖା ନଗଲେ କେତେବେଳେ ପୁଞ୍ଜିସିଲ ଯେ ପର୍ଯ୍ୟଟନ ମାନଚିତ୍ରରୁ ହଜିଯିବ, ତାକୁ ନେଇ ଆଶଙ୍କା ପ୍ରକାଶ ପାଇଛି ପର୍ଯ୍ୟଟକଙ୍କ ମଧ୍ୟରେ। ପୁଞ୍ଜିସିଲରୁ CH Santakar, ଇଟିଭି ଭାରତ।